ଆମ ମୁଦ୍ଦା ହେଉଛି ଚାରି ଗୋଟି ଜବରଦସ୍ତ ନାଟକକୁ ନେଇକି ଆମେ ଆସିଥିଲୁ। ନମସ୍କାର, ଜୟ ଜଗନ୍ନାଥ। ଜଗତ୍ ଜୀବନ ପଣ୍ଡା, ମୁଖ୍ୟ ପରିଚାଳକ, ଯାତ୍ରା ଆକାଶ ଗଙ୍ଗା।
ଯାତ୍ରା ଆକାଶ ଗଙ୍ଗା ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ କେମିତି ଚାଲିଛି?
ଜଗତର ନାଥ ଜଗନ୍ନାଥ, ମା ଶାରଳାଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ସେ ଆମର ଚାଲିଛି।
ଯାତ୍ରା ଆକାଶ ଗଙ୍ଗା କେତେ ଖଣ୍ଡ ନାଟକକୁ ନେଇ ପଦାକୁ ଆସିଛି?
ଯାତ୍ରା ଆକାଶ ଗଙ୍ଗା ତାର ଯେଉଁ ମେନ୍ ମୁଦ୍ରା, ଚାରି ଗୋଟି ନାଟକକୁ ନେଇକି ଆମେ ମଇଦାନକୁ ଆସିଛୁ। ଚାରି ଗୋଟି ନାଟକ ହିଁ ଆମର ସଫଳତାର କେନ୍ଦ୍ରବିନ୍ଦୁ।
କେଉଁ ନାଟକଟି ଅନୁଷ୍ଠାନକୁ ବେଶୀ ସଫଳତା ଦେଇଛି?
ପ୍ରାୟତଃ ନାଟକ ଚାରୋଟି ଯାକ ନାଟକ ମାନେ ସଫଳତା ଦେଇଛି। ତା ଭିତରେ ଆମର ଅନୁସନ୍ଧାନମୂଳକ ନାଟକ ଯେଉଁଟା ମାନେ ଆକାଶର ଲୁହ ଗଙ୍ଗାର କୋହ, ନିଜ ସ୍ୱାମୀ ଆଉ ଭଲ ଲାଗୁନି, ତୁ କହିବୁ ନା ମୁଁ କହିବି, ଏଇ ତିନୋଟି ନାଟକ ପ୍ରାୟତଃ ଆମକୁ ଭଲ ପରଫର୍ମାନ୍ସ ଦେଇଛି।
ଆକାଶ ଗଙ୍ଗା ନାମକରଣ କେମିତି ହେଲା?
ସେ ତ ବହୁତ ଗୋଟେ ବଡ଼ କଥା। ସୃଷ୍ଟିର ଯେଉଁ ସ୍ରଷ୍ଟା ଯିଏ, ସ୍ୱୟଂ ଅନନ୍ତ ନାରାୟଣଙ୍କର ନାମ ଅନୁସାରେ ଇଏ ହେଇଛି ଆକାଶ ଗଙ୍ଗା।
ପ୍ରଯୋଜକଙ୍କ ବିଷୟରେ କିଛି କହିବେ?
ପ୍ରଯୋଜକ ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକ, ଯୁବ ସମାଜସେବୀ, ନିର୍ଭୀକ, ସଚ୍ଚୋଟ, ପରୋପକାରୀ ମଣିଷ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ଲକ୍ଷ୍ୟ ଯେ ଯାତ୍ରାରୁ ନେଇକି ସେ ଚଳିବା ତାଙ୍କର ଲକ୍ଷ୍ୟ ନୁହଁ। ତାଙ୍କ ଲକ୍ଷ୍ୟ ସମାଜର କିଛି ସେ କରିକି ଦେଖେଇବେ। କିଛି ପରିବାର। ଥରେ ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା, ଆମେ କାହିଁକି ଅନୁଷ୍ଠାନ କରିବା? ସେ କହିଲେ, ଯଦି 150 200 ପରିବାର ମୋ ପାଇଁ ଚଳିପାରିଲା, ତାହେଲେ ସେଇଟା ହେଉଛି ମୋର ଲାଭ, ଆଉ କିଛି ଲାଭ ମୋର ଆବଶ୍ୟକ ନାହିଁ।
ଯାତ୍ରା ଆକାଶ ଗଙ୍ଗା ଆପଣ ପରିଚାଳନାରେ ଅଛନ୍ତି। ପୂର୍ବରୁ କେଉଁ ଅନୁଷ୍ଠାନରେ ଆପଣ ଥିଲେ ନା ଏଇଟା ପ୍ରଥମ କରି?
ଯାତ୍ରାରେ ମୁଁ କେବେ ନଥିଲି। ଯାତ୍ରା ଏଇଟା ହେଉଛି ମୋର ପ୍ରଥମ। ଯାତ୍ରା ଜଗତରେ ମୁଁ କେବେ ନଥିଲି।
କାହିଁକି ମନ ବଳେଇଲେ ଯାତ୍ରାରେ ଆସିବେ, ଏମିତି ପରିଚାଳନା କରିବେ?
ଏ ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକଙ୍କ ପାଇଁ। ସେ ଯାଆନ୍ତି, ଆମ ଆଶ୍ରମକୁ ଯାଆନ୍ତି। ସେଠୁ ମାନେ କଥା ହେଇତେ ହେଇତେ ସେ ମୋତେ କହିଲେ ଯେ ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, I am going to, ମାନେ ମୁଁ ମୋର ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛି, ଆପଣ ଟିକେ ମୋତେ ସହଯୋଗ କରନ୍ତୁ। ତାଙ୍କ କଥା ଅନୁସାରେ ହିଁ ମୁଁ ଏ ଲାଇନ୍ରେ ପାଦ ଦେଲି।
କିଏ କିଏ ଅଛନ୍ତି ଯାତ୍ରା ଆକାଶ ଗଙ୍ଗାରେ?
ଯାତ୍ରା ଆକାଶ ଗଙ୍ଗାର ତ ସବୁ ବର୍ଷିଆନ କଳାକାରଙ୍କୁ ନେଇକି ଆମେ ଆଗକୁ ଆସିଛୁ। ଆପଣଙ୍କର ଯାତ୍ରା ଜଗତର ପିତାମହ ଭୀଷ୍ମ କହିଲେ ଶ୍ରୀଯୁକ୍ତ ଦାମ ପଣ୍ଡା, ଆର୍ତ୍ତବାବୁ, ଆଉ ପଦ୍ମ ମଙ୍ଗରାଜ, ପପୁ ପଣ୍ଡା, ରୋହନ, ଯଜନ, ଲିପିନା, ଲିଜା, ଅନନ୍ୟା, ଗୁଡଲି, ଏମାନେ ଅଛନ୍ତି ଆମର।
ଯାତ୍ରା ଆକାଶ ଗଙ୍ଗାରେ ମ୍ୟୁଜିକାଲ କେମିତି ଷ୍ଟ୍ରଙ୍ଗ ଅଛି ଆଉ କିଏ କିଏ ପରଫର୍ମାନ୍ସ କରୁଛନ୍ତି?
ଯାତ୍ରା ଆକାଶ ମ୍ୟୁଜିକାଲଟା ପୁରା ଜବରଦସ୍ତ ଅଛି। ଆମର ସ୍ୱତନ୍ତ୍ର ଗୋଟେ ଇଏ ରହିଛି, ଆମର ରେକର୍ଡ଼ ଡ୍ୟାନ୍ସ, ଆମର ମେଲୋଡ଼ି, ଆମର ତା ଭିତରେ ଗୋଟେ ଅଲଗା ରକମର ଗୋଟେ ଜିନିଷ ରହିଛି। ପ୍ରଥମେ ଯେଉଁ ବନ୍ଦନା ଆସିବ, ସେ ପୁରା ମାନେ କ'ଣ ଭଗବତ ଚିନ୍ତାଧାରା ଉପରେ ସେ ବନ୍ଦନାଟି ରହିଛି। ଆଉ ରେକର୍ଡ଼ ଡ୍ୟାନ୍ସ ତ ଚାଲିଛି, କିନ୍ତୁ ଆମର ନଗ୍ନତା ନାହିଁ। ନଗ୍ନତା ଉପରେ ମୁଁ ବହୁତ ଆମର ସେ ବାବଦକୁ ମାନେ ଦୃଷ୍ଟିରେ ରଖାହେଉଛି। କୋରିଓଗ୍ରାଫର ଅଛନ୍ତି ଆମର ଧୁନା ସାରେ। ରେକର୍ଡ଼ ଡ୍ୟାନ୍ସ ହେଉଛି, କିନ୍ତୁ ଯେତିକି ଲିମିଟ୍ ସେଇ ଅନୁସାରେ ହିଁ ହେଉଛି। ସର୍ବ ଗୋଟେ ବଢ଼ିଆ ଜିନିଷ ଅଛି ଆମର, ମା ତୁଝେ ସଲାମ। ସେଇଟା ଆମର ପୁରା ମାନେ ଅନୁସନ୍ଧାନ କହିଲେ ଅତ୍ୟୁକ୍ତି ହେବନି। ଭଲ ଇଏରେ କି ଅଛି। ଧୁନା ସାର୍ ଅଛନ୍ତି ଆମର କୋରିଓଗ୍ରାଫର। ସିଙ୍ଗରରେ ଆମେ ଛଅଟି ସିଙ୍ଗର ନେଇଛୁ। ଆମେ ଛଅଟି ସିଙ୍ଗର, ତିନୋଟି ଆଙ୍କର। ଯାତ୍ରା ଜଗତର ପ୍ରାୟତଃ ଦୁଇ ଦୁଇଟା ଆଙ୍କର ଥିଲାବେଳେ ଆମେ ଚାରୋଟି ଆଙ୍କର ରଖିଛୁ। ଦୁଇ ପୁଅ, ଦୁଇ ଝିଅ ଆମେ ରଖିଛୁ। ଡିଜେ ପ୍ରଦୀପ, ପରୀ ଆଉ ଆମର ଅନିତା, ଚାରିଜଣ ଆମର ଇଏ ରହିଛନ୍ତି। ଆଉ ଯେ ପରୀ ଯେ ତାର ଇଏ ନାଁ ହେଉଛି ପୂଜା। ଭଲ, ଆମର ଏକା ସାଙ୍ଗରେ ଚାରିଜଣ ହିଁ ବାହାରୁଛନ୍ତି।
ସିଙ୍ଗର କିଏ ଅଛନ୍ତି?
ସିଙ୍ଗର ଅଛି ବିଜୟ, ମିଟୁ, ନମିତା, ପ୍ରଶାନ୍ତ, ସୁକାନ୍ତ, ଅନିତା ବି ସିଙ୍ଗର।
ଏପର୍ଯ୍ୟନ୍ତ କେତୋଟି କ୍ୟାମ୍ପ ହେଇସାରିଲାଣି ଯାତ୍ରା ଆକାଶ ଗଙ୍ଗା?
ବର୍ତ୍ତମାନ ସୁଦ୍ଧା 45ରୁ 50ଟି କ୍ୟାମ୍ପ ଇଏ ହେଇଛୁ।
ଆକାଶ ଗଙ୍ଗା ପରିକଳ୍ପନା କେମିତି ହେଲା?
ସେ ଗୋଟେ ବଢ଼ିଆ କଥା ଆପଣ ପଚାରିଲେ। ଆମେ କାହିଁକି ଆକାଶ ଗଙ୍ଗା ଦେଲୁ? ଗଙ୍ଗା ହେଉଛନ୍ତି ସବୁବେଳେ ପବିତ୍ର, ତେଣୁ ଆକାଶ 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 ଗଙ୍ଗା।
ଏର ଭିତରେ ବହୁତ ଗୋଟେ ଇଏ ରହିକି ଆମେ ବାହାର କରୁଛୁ, ଯାହାକି ସମ୍ଭବ ନୁହଁ ତା ସଂକ୍ଷେପରେ କହିବା ପାଇଁ ଟିକେ ସମୟ ଦରକାର। କିନ୍ତୁ ଆକାଶ ଯେଉଁଭଳିଆ ନିଚ୍ଛକ ସତ, ଗଙ୍ଗା ଯେଉଁଭଳିଆ ପବିତ୍ର, ସେଭଳିଆ ଆମର ଆକାଶ ଗଙ୍ଗାର ସବୁ ନିର୍ମଳ ଆଉ ପବିତ୍ର ଜିନିଷକୁ ନେଇକି ଆମେ ଆଗେଇ ଆସୁଛୁ।
ଏହା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଥିଲି, ତାପରେ ଏ ଲାଇନ୍କି ହିଁ ମୁଁ ଆସିଛି।
ଯାତ୍ରା ପ୍ରତି କାହିଁକି ମନ ବଳେଇଲା?
କିଛି ନାହିଁ, ଏରକମ ଦୁନିଆରେ କିଛି କେହି ମାନେ ନଥାଏ ସବୁ। ଯେତେବେଳେ ମୁଁ ବି ପ୍ରଥମେ ଆସିଲି ଯେ ଯାତ୍ରାର ଜୟ ଅକ୍ଷର ଜାଣିନଥିଲି, କିନ୍ତୁ 8-10 ଦିନ ଗଲା ପରେ ସବୁ ଜାଣିଗଲି। ତେଣୁ ସେଟା ମ୍ୟାଟର୍ ନୁହେଁ।
ଇଣ୍ଡିଆନ୍ ଆର୍ମି ଜବ୍ରେ ଥିଲେ, ରିଟାୟାରମେଣ୍ଟ ପରେ ଯାତ୍ରାରେ କେଉଁଟା ଭଲ ଲାଗୁଛି? ଇଏ ତ ରାତି ଅନିଦ୍ରା କଥା, ଯାତ୍ରା ମାନେ ରାତି ଅନିଦ୍ରା, କେଉଁଟା ଭଲ ଲାଗୁଛି?
ସବୁ ଭଲ, ସବୁ ଖରାପ, ସବୁ ଭଲ। ଜୀବନରେ ଯିଏ ଯେଉଁଠି ନେଇକି ଯେତେବେଳେ ଯାହାକୁ ଆଡ଼ଜଷ୍ଟ କରିପାରିଲା ସେଟା ହେଉଛି ବଡ଼। ସବୁ ଭଲ, କିଛି ମାନେ ଦେର୍ ଆର୍ ନୋ ଡିଫରେନ୍ସ।
କିଛି ଦିନର ଯାତ୍ରା ଏକ୍ସପିରିଏନ୍ସ, କ'ଣ ଦୁଃଖ ରହୁଛି?
ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଲା। ଆଜିକା ଡେଟ୍ରେ ବି ଯାତ୍ରା ସଂସ୍ଥା ଚଳେଇବା it's too much difficult. କାରଣ ମାନେ ଦର୍ଶକ ଦେବତା ସିଏ ଯାହା ଚାହୁଁଛନ୍ତି, ଅନୁଷ୍ଠାନ ଯେତେ ସଂଖ୍ୟାରେ ଗଢ଼ି ଉଠିଲାଣି, ବିଜନେସ୍ ଗୋଟେ ମନକୁ ବୁଝିଲା ଭଳିଆ ବିଜନେସ୍ ହେଉନାହିଁ କୌଣସି ଯାତ୍ରା ପାର୍ଟିର। ତେଣୁ କଳାକାରଙ୍କୁ, ଲେବରଙ୍କୁ ଚଳେଇବା ଆଜିକା ଡେଟ୍ରେ ତ ଯିଏ ସଂସ୍ଥା କରିଛି ସେ ହିଁ ଜାଣୁଛି। ଯାହା ବି ହଉ, ଆମର ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନାହିଁ, ସୁଖ ଦୁଃଖରେ ଚାଲିଛି। ସେଇଟା ସେ ଜଗତର ନାଥ ଜଗନ୍ନାଥ ହିଁ ଜାଣନ୍ତି କିଏ କେତେବେଳେ କାହାର ଉତ୍ଥାନ ପତନ। ଇଏ ଛାତିରେ ହାତ ଦେଇକି ଯାତ୍ରା ଜଗତର କେହି କହିନି କି କହିପାରିବ ନାହିଁ। ମୋର ଦୃଢ଼ ବିଶ୍ୱାସ, ମଙ୍ଗ ଯାଇକି କୂଳରେ ହିଁ ଲାଗିବ। ତାପରେ କ'ଣ ହେବ ନାହିଁ ସେଟା ମୁଁ ଜାଣେନି। ଆମର ପ୍ରଯୋଜକଙ୍କର ଇଚ୍ଛା, ମୋର ଇଚ୍ଛା, ମଙ୍ଗ ଯାଇକି କୂଳରେ ହିଁ ଲାଗିବ।
ସର୍ବଶେଷରେ ଯାତ୍ରା ଆକାଶ ଗଙ୍ଗାକୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ ଉପଦେଶ ଦେବେ?
ଗୋଟିଏ କଥା କହିବି, ଡେ ୱାନ୍ରୁ ଆମେ ଯେଉଁ ମୁଦ୍ଦା ନେଇକି ଆସିଥିଲୁ, ଆମର କିଛି ନାହିଁ, ସମସ୍ତଙ୍କର ଲାଇଟ୍ ସାଉଣ୍ଡ ଗେଟ୍ ଅଛି, ଆମର ଅଛି। ମୁଁ ଗୋଟିଏ କଥା ପୂର୍ବରୁ କହିଥିଲି, ଆମ ମୁଦ୍ଦା ହେଉଛି ଚାରି ଗୋଟି ଜବରଦସ୍ତ ନାଟକକୁ ନେଇକି ଆମେ ଆସିଥିଲୁ। ତେଣୁ ଦର୍ଶକ ଦେବତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଯାତ୍ରା ଆକାଶ ଗଙ୍ଗାର ପ୍ରତ୍ୟେକଟି ନାଟକକୁ ଦେଖନ୍ତୁ। ତାପରେ ଦର୍ଶକ ହିଁ କହିବେ ଯେ ନା, ସବୁ ଯାତ୍ରା ଅପେକ୍ଷା ଯାତ୍ରା ଆକାଶ ଗଙ୍ଗାର କିଛି ସ୍ୱତନ୍ତ୍ରତା ରହିଛି।